ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି କଟକର ସ୍ଥାନୀୟ ମାଣିକଘୋଷ ବଜାରସ୍ଥିତ ମାରୁଆଡ଼ି କ୍ଲବ ପରିସରରେ ସମସ୍ତ କୋଭିଡ କଟକଣାକୁ ମାନି କଟକ ମହାନଗର ନିଗମର 21 ନମ୍ବର ୱାର୍ଡ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ବରିଷ୍ଠ ବିଜେଡି ନେତା ତଥା କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଶ୍ରୀ ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ 21 ନମ୍ବର ୱାର୍ଡର ବରିଷ୍ଠ ବିଜେଡି ନେତା ଶ୍ରୀ ଧୀରେନ୍ଦ୍ର ବେହେରା, ଶ୍ରୀ ସମ୍ପଦ ମଲ୍ଲିକ, ଶ୍ରୀ ନରେନ୍ଦ୍ର ବେହେରା, ଶ୍ରୀ ପ୍ରସନ୍ନ ବେହେରା, ଶ୍ରୀ ଅଞ୍ଜନ କୁମାର ମଲ୍ଲିକ, ଶ୍ରୀ ପ୍ରଶାନ୍ତ କୁମାର ନନ୍ଦୀ ଓ ଶ୍ରୀ କାଳନ୍ଦୀ ନାରାୟଣ ମଲ୍ଲିକଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ରହି କଟକର ସ୍ୱାଭିମାନ ଲାଗି କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ଏହି ବୈଠକରେ 21 ନମ୍ବର ୱାର୍ଡର ବିଜୁ ଜନତା ଦଳର ସଭାପତି ରୂପେ ଶ୍ରୀ ଅଶୋକ କୁମାର ଶର୍ମାଙ୍କୁ ଚୟନ କରାଯାଇ ୱାର୍ଡର ସମସ୍ତ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ଦଳର ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ତେବେ ଶେଷରେ ଶ୍ରୀ ପ୍ରସନ୍ନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।